ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛେ ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ 1 ସେପ୍ଟେମ୍ବର 2026 ଠାରୁ 30 ସେପ୍ଟେମ୍ବର 2026, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି କର୍କଟ ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ କର୍କଟ ରାଶି ହେଉଥିବ, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର ମହାଗ୍ରହ। କିଭଳି ରହିବ ସେପ୍ଟେମ୍ବର ମାସର ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ ଓ ଆର୍ଥିକ, କର୍ମକ୍ଷେତ୍ର, ଏ ସମ୍ପୂର୍ଣ୍ଣ ଟପିକରେ ଆମେ ଆଲୋଚନା କରିବା। ସ୍କିପ୍ କରିବେ ନାହିଁ। ଯଦି ଦର୍ଶକ ବନ୍ଧୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେଣୁ ଏ ମାସରେ କର୍କଟ ରାଶି କ୍ଷେତ୍ରରେ ଆପଣଙ୍କର କିଛି ଚିନ୍ତା ସୃଷ୍ଟି ହେଇପାରେ। ମାନସିକ କ୍ଷେତ୍ରରେ ଆପଣ ବାର ବାର କିଛି ଭାବିବାକୁ ପଡ଼ିବ। କୌଣସି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କିଛି ସମୟ ଅଧିକ ଲାଗିବ। ସ୍ୱାସ୍ଥ୍ୟଜନିତ କ୍ଷେତ୍ରରେ ଆପଣଙ୍କର ଚିନ୍ତା କିଛି ବୃଦ୍ଧି ଘଟିବ। ପରନ୍ତୁ କୌଣସି ଯଦି ଅଧିକ ଜଟିଳତାର ସମସ୍ୟା ଥିଲା, ତାହା ନିଶ୍ଚିନ୍ତ ଭାବରେ କିଛି ସମାଧାନ ହେବ ବା ଉପଶମ ପାଇବେ। ସମ୍ପୂର୍ଣ୍ଣ କଷ୍ଟ ଦୂରିତାର୍ଥ ହେବା ସମ୍ଭବ ନୁହେଁ। ମାନସିକ ଚାପରେ ରହିକରି କୌଣସି କାର୍ଯ୍ୟ କରିବାର ଯୋଗ ରହିଛି। ପର୍ଯ୍ୟାପ୍ତ ଭାବରେ ସୁବିଧା ଥିଲେ ମଧ୍ୟ ଆର୍ଥିକ ସ୍ଥିତିକୁ ସୁଧାରିବାରେ ଆପଣ କିଛି ସମୟ ଲାଗିପାରେ। ତେଣୁ ଅର୍ଥ ନେଣଦେଣ କ୍ଷେତ୍ରରେ ଅଧିକ ବ୍ୟୟ ହେବ। ଆୟ ଦିଗରେ କିଛି ବାଧାପ୍ରାପ୍ତ ଘଟିବାର ଯୋଗ ରହିଛି। ସେଥିପାଇଁ କୌଣସି ଜାଗାରେ ଯଦି ଅର୍ଥ ବିନିଯୋଗ କରିଛନ୍ତି, ତାହେଲେ ଦେଖି ଚାହିଁ ଅର୍ଥ ବିନିଯୋଗ କରିବେ। ତରବରିଆ ଭାବରେ ବିନିଯୋଗ କଲେ ଆପଣଙ୍କର ଆର୍ଥିକ ସ୍ଥିତିଟି ନିଶ୍ଚିତ ଭାବରେ ବିଗିଡ଼ିଯିବ। କୌଣସି ବ୍ୟକ୍ତିଙ୍କୁ ଯଦି ଅର୍ଥ ସାହାଯ୍ୟ କରୁଛନ୍ତି, ଦେଖି ଚାହିଁ ଅର୍ଥ ସାହାଯ୍ୟ କରନ୍ତୁ। କୌଣସି ତରବରିଆ ଭାବରେ ଡିସିସନ ନିଅନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ, ସଫଳତା ପ୍ରାପ୍ତି କରିବେ ଏବଂ ଚିନ୍ତାଧାରା ଉଚ୍ଚକୋଟୀର ରହିବ। ଉଚ୍ଚତର ଅଧ୍ୟୟନ ପାଇଁ ଦୂରଯାତ୍ରା କରିବେ। ପ୍ରେମ ସମ୍ପର୍କରେ ବୁଝାମଣା କିଛି ସମସ୍ୟା ସୃଷ୍ଟି ହେଇପାରେ। ଉଭୟଙ୍କ ଭିତରେ ବାଦାନୁବାଦ ପରିସ୍ଥିତି ସୃଷ୍ଟି ହେଇପାରେ, ଯୁକ୍ତି ହେଇପାରେ, ମନାନ୍ତର ଉଭୟଙ୍କ ଭିତରେ ଘଟିପାରେ। କିନ୍ତୁ ଆପଣ ନିଜକୁ ନିଜ ନିଜ ଭିତରେ ସମ୍ପର୍କ ବଢ଼ାଇବା ପାଇଁ ଚିନ୍ତା କରିବେ ଏବଂ କୌଣସି ତରବରିଆ ଭାବରେ କୌଣସି ଅସୁବିଧାଜନକ ସ୍ଥିତିକୁ ବେଶୀ ଚିନ୍ତା କରନ୍ତୁ ନାହିଁ। ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟା ଦୂର କରିବା ସହିତ ପରିବାର ଭିତରେ କୌଣସି ଗୋଟିଏ କଥା ବିଷୟବସ୍ତୁ ନେଇକରି ଚିନ୍ତା ଅଧିକ ରହିଲେ ମଧ୍ୟ ପରିସ୍ଥିତି ପରବର୍ତ୍ତୀ ମୁହୂର୍ତ୍ତରେ ସମାଧାନ ରାସ୍ତା ବାହାରିବ। କର୍ମଜୀବୀ ମହିଳାମାନେ ସେମାନଙ୍କର ଚିନ୍ତାଧାରା ଉଚ୍ଚକୋଟୀରେ ରହିବ। ବ୍ୟବସାୟିକ କ୍ଷେତ୍ର ବା ଆର୍ଥିକ କ୍ଷେତ୍ର ବା କର୍ମକ୍ଷେତ୍ରକୁ ନେଇକରି ଉତ୍ସାହର ସହିତ କାର୍ଯ୍ୟ କଲେ ମଧ୍ୟ ଆର୍ଥିକ ସ୍ଥିତିକୁ ସୁଧାରିବାରେ କିଛି ସମୟ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଲାଗିବ। ତେଣୁ ବ୍ୟୟ ମାତ୍ରା ଅଧିକ ରହିବ। ମନ ଭିତରେ ବହୁତ ଗୁଡ଼ାଏ ଆପଣଙ୍କର ଚିନ୍ତା ଥିବ, ମୋର କାର୍ଯ୍ୟଟି ହେଇପାରିଲା ନାହିଁ, ଏତେ ଗୁଡ଼ିଏ ପରିଶ୍ରମ କଲି, ଏତିକି ଇନଭେଷ୍ଟମେଣ୍ଟ କଲି, କିଛି ଲାଭ ହେଲା ନାହିଁ। ତେଣୁ କୌଣସି ପ୍ରକାରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ସମସ୍ୟା ସୁଧୁରିଯିବ। ସନ୍ତାନମାନଙ୍କୁ ନେଇକି ଯଦି ଆପଣ ଚିନ୍ତା କରିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ। ଜନ୍ମିତ ସନ୍ତାନର କିଛି ଶାରୀରିକ ଅସୁସ୍ଥତା ଦେଖାଦେବ। ସନ୍ତାନମାନଙ୍କୁ ନେଇକି ଅଧିକ ଚିନ୍ତା ମଧ୍ୟ ଆପଣ ପ୍ରକଟ କରିପାରନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେବ। ବ୍ୟବସାୟିକ କ୍ଷେତ୍ରରେ ଆପଣ ନୂତନ ବା ପୂର୍ବ ବ୍ୟବସାୟକୁ ନେଇକି ଆପଣ ଚିନ୍ତା ପ୍ରକଟ କରିପାରନ୍ତି ବା ମନ ଭିତରେ ବହୁତ ଗୁଡ଼ିଏ ଆଶା ରଖିକିରି ଆଗକୁ ବଢ଼ିବେ। ଲାଭ କମ ହେବ, ବ୍ୟୟ ମାତ୍ରା ନିଶ୍ଚିନ୍ତ ରୂପରେ ଟିକେ ଅଧିକା ରହିବ। ଆଉ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅବସ୍ଥିତି ଅଛନ୍ତି, ସେମାନଙ୍କର ମାନସିକ ଚିନ୍ତାଧାରା ଉଚ୍ଚ କୋଟୀର ରହିଲେ ସମସ୍ତ କାର୍ଯ୍ୟ କରିବା ସେମାନଙ୍କୁ କିଛି ସମସ୍ୟା ସୃଷ୍ଟି କରିପାରେ। ସମସ୍ତଙ୍କୁ ଏକଜୁଟ କରି କୌଣସି ଗୋଟେ କାର୍ଯ୍ୟ କରିବା ସମ୍ଭବ ନ ହେଇପାରେ। ମାନସିକ ଚିନ୍ତା ବୃଦ୍ଧି ଘଟିବ। ଅଧିକ ପରିଶ୍ରମ କରିବେ, କିନ୍ତୁ ଫଳ କମ୍ ମିଳିବ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ, ସମୟ ସୁଧୁରିଯିବ। ନିଶ୍ଚିତ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସଫଳ ହେବେ। କୌଣସି ଆପଣଙ୍କର ବ୍ୟବସାୟିକ ସ୍ଥିତିକୁ ନେଇକରି ଆପଣ ଲାଭ କମ ହେବ। ନୂତନ ଦ୍ରବ୍ୟ କ୍ରୟ କରିବା, ଦୂରାନ୍ତର ଯାତ୍ରା କରିବା ବା ମାଙ୍ଗଳିକ କର୍ମ କରିବା ପାଇଁ ଆପଣ ନିଶ୍ଚିନ୍ତ ଭାବରେ ଆଗଭର ହେବେ। ବନ୍ଧୁ ଲାଭ ସହିତ ତୀର୍ଥ ଦର୍ଶନ କରିବେ।
କୌଣସି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମନୋନିବେଶ କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ଯୋଗ ରହିବ। ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସମର୍ଥ ହେବେ। କାହିଁକି ନା ଆପଣଙ୍କର କିଛି ବ୍ୟୟ ମଧ୍ୟ ରହୁଛି। ଗୃହ ନିର୍ମାଣ, ଭୂମି କ୍ଷେତ୍ରରେ ବା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ସେ କାର୍ଯ୍ୟଟି ତ୍ୱରାନ୍ୱିତ କରିପାରିବେ। ପରନ୍ତୁ କୌଣସି ଗୋଟିଏ ଗଣ୍ଡଗୋଳିଆ ସ୍ଥିତି ଉପୁଜିପାରେ, ସେଥିପାଇଁ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ, ସମାଧାନ ମଧ୍ୟ କରିବେ। ବିଶେଷ କରିକିରି ଏ ମାସର ଆପଣଙ୍କର 13 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟେକ କ୍ଷେତ୍ରରେ କିଛି ସମସ୍ୟା ଆପଣଙ୍କ ପାଇଁ ଦେଖାଦେଲେ ମଧ୍ୟ କୌଣସି ବିଶେଷ ଅସୁବିଧାର ସମ୍ମୁଖୀନ ଆପଣ ହେବେ ନାହିଁ। ଭାବିଥିବା କାର୍ଯ୍ୟଟି ଆପଣ କରିପାରିବେ, ସମ୍ପୂର୍ଣ୍ଣ କରିବାରେ ସମର୍ଥ ହେବା ଆପଣଙ୍କ ପାଇଁ ସମ୍ଭବତଃ କିଛି ସମୟ ଲାଗିପାରେ। ତରବରିଆ ଭାବରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। କୌଣସି ବ୍ୟକ୍ତି ବିଶେଷଙ୍କୁ ବିଶ୍ୱାସ କରିବା ପୂର୍ବରୁ ଭାବିଚିନ୍ତି ବିଶ୍ୱାସ କରନ୍ତୁ। ତରବରିଆ ଭାବରେ ସମ୍ପର୍କ ସ୍ଥାପନ କରି ଆପଣ ଅସୁବିଧାରେ ନିଶ୍ଚିତ ଭାବରେ ସମ୍ମୁଖୀନ ହେବେ, ସେଥିପାଇଁ ହୁସିଆର ରହିବେ। ପ୍ରତିକାର ସ୍ୱରୂପ ମହାରୁଦ୍ର ଶିବଙ୍କର ଗାୟତ୍ରୀ ମନ୍ତ୍ର ପ୍ରତ୍ୟହ ପାଠ କରନ୍ତୁ। ଜଳଚର ଜୀବଙ୍କୁ ଖାଇବାକୁ ଦିଅନ୍ତୁ, ଗୋମାତାକୁ ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଅଧିକ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ସମସ୍ୟା ମଧ୍ୟ ଦୂର ହେବ। ଆଲୋଚନା ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।